ପିପିଲିରୁ ବେଧଡ଼କ ଭାବେ ଚାଲୁଛି ବେଆଇନ ଗୋ ଚାଲାଣ। ପୋଲିସ ପ୍ରଶାସନକୁ ଚକମା ଦେଖାଇ ଚାଲୁଛି ଚୋରା ଗୋ ଚାଲାଣ। ଗତକାଲି ଦ୍ୱିପ୍ରହରରେ ଏକ ଡାଲା ଅଟୋରେ ଦୁଇଟି ଷଣ୍ଢ ଚାଲାଣ ହେଉଥିବା ବେଳେ ଖବର ପାଇ ଡେଲାଙ୍ଗ ଛକଠାରେ ବଜରଙ୍ଗ ଦଳ ସଂଗଠିତ ହିନ୍ଦୁ ପରିବାର ଯୁବକମାନେ ଗାଡ଼ିକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପିପିଲି ପୋଲିସ ପହଞ୍ଚି ଷଣ୍ଢ ଦୁଇଟିକୁ ଉଦ୍ଧାର କରିବା ସହ ଡ୍ରାଇଭର ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ପୁଣି ସେହିପରି ଭୋର ସମୟରେ ଏକ ଗାଡ଼ିରୁ ଛଅଟି ଷଣ୍ଢକୁ ଗୁରୁତର ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଏକ ପିକଅପ୍ ଭ୍ୟାନ୍ରେ ଗୋଚାଲାଣ ହେଉଥିବା ବେଳେ ପୋଲିସ 33 ମାଇଲଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଗାଡ଼ିରେ ଥିବା ଛଅଟି ଷଣ୍ଢ ଗୁରୁତର ଆହତ ହୋଇଥିବା ବେଳେ ଖବର ପାଇ ଉକ୍ତ ଯୁବକମାନେ ପହଞ୍ଚି ଆହତ ଷଣ୍ଢମାନଙ୍କୁ ଉଦ୍ଧାର କରିଥିଲେ। ଏଥିରେ ସମ୍ପୃକ୍ତ ଦୁଇ ଯୁବକଙ୍କୁ ପୋଲିସ ଧରିଥିବା ବେଳେ ଅନ୍ୟମାନେ ସେଠାରୁ ଫେରାର ହୋଇଥିଲେ। ପିପିଲିରେ ଏଭଳି ବାରମ୍ବାର ବେଆଇନ ଗୋଚାଲାଣ ହେଉଥିବାରୁ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି କହିଛନ୍ତି ବଜରଙ୍ଗ ଦଳ ସଂଗଠିତ ହିନ୍ଦୁ ପରିବାର ସଦସ୍ୟ। ପିପିଲି ପୋଲିସ ପ୍ରଶାସନ ଏଥିପ୍ରତି ସଜାଗ ରହିବାକୁ ଅନୁରୋଧ କରାଯାଇଥିବା ବେଳେ ଗୋ ଚାଲାଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସଂଗଠନ ଦାବି କରିଛନ୍ତି।
ଦେଖନ୍ତୁ, ଏଗୁଡ଼ା ନୂଆ କଥା ନୁହଁ ପିପିଲିରେ, ଏଇଟା ବାରମ୍ବାର ଘଟି ଚାଲିଛି। କାଲି ଆମେ ଧରିଥିଲୁ। କାଲି ସେ ଯେଉଁ ବିଧର୍ମୀମାନେ ଆସିଥିଲେ, ମାନେ ମୁହଁ ଚୋର ମୁହଁ ଟାଣ ଯେଉଁ କହିଲା ଭଳିଆ ଚୋର ମୁହଁ ଟାଣ, ମନ ଇଚ୍ଛା ବେଧଡ଼କ ଚାଲିଛି ଏଠି କଂସେଇଖାନା, ବେଧଡ଼କ ଗୋଚାଲାଣ। ଆକୁ ର୍ୟାକେଟ୍ ଚଲାଉଛନ୍ତି ତାଙ୍କର କିଛି ଯେଉଁ ବିଧର୍ମୀମାନେ, ତାଙ୍କର ସର୍ଦ୍ଦାର, ଆଉ ସେ ସର୍ଦ୍ଦାରମାନଙ୍କୁ ଧରି ପକାଇଲେ ସବୁ ଠିକ୍ ହେଇଯିବ। ଆଉ ଗୋଟେ ରହିଲା, ଆମେ ସବୁବେଳେ ଦ୍ୱାରସ୍ଥ ହେଉଛୁ, ଆଇନର ଦ୍ୱାରସ୍ଥ ହେଉଛୁ, ଆଇନ ବି ଆମ ସହିତ ବି ସହଯୋଗ କିଛି କରୁଛି, କିନ୍ତୁ ଯେ ସେମାନେ ମାନୁନାହାନ୍ତି। ଯେ ପ୍ରଶାସନକୁ କି ସରକାରଙ୍କୁ କୁହାଯାଉଛି, ଏ ସରକାର କୌଣସି ଗୋମାତାଙ୍କୁ ଅତ୍ୟାଚାର ହେଉଥିବା ଏ ସରକାର ସହିବନି, ଆମେ ଜାଣିଛୁ। କିନ୍ତୁ ଆମେ ମୁଖ୍ୟମନ୍ତ୍ରୀକି ଏତିକି ଆମେ ଅନୁରୋଧ କରୁଛୁ, ଏ ଜିନିଷ ବନ୍ଦ କରାଯାଉ।
କାଲି ଗୋଟେ ଗାଡ଼ିରେ ଦୁଇଟା ବାଛୁରୀ ନେଇକି ଯାଉଥିଲେ। ସେମାନେ ଧରିଲା ପରେ ଆମେ ଯାଇକି ତାକୁ ରେସ୍କ୍ୟୁ କରିଥିଲୁ ଏବଂ ଆଣିକି ଗୋଟେ କେସ୍ କରିଥିଲୁ। ଗାଈକୁ ଆମେ ଜିମା ଦେଇଛୁ ଗୋଶାଳାରେ ଏବଂ ଆକ୍ୟୁଜ୍ କେସ୍ କରାହେଇଛି। ଆଜି ସକାଳୁ ଭୋର 5ଟା ପାଖାପାଖି ଗୋଟେ ଖବର ଆସିଲା, ଗୋଟେ ଆକ୍ସିଡେଣ୍ଟ ହେଇଛି ଦାଣ୍ଡମୁକୁନ୍ଦ ପାଖରେ। ଏବଂ ଆମେ ଯାଇ ଦେଖିଲା ବେଳକୁ ତିନିଟା ନା ଚାରିଟା ଷଣ୍ଢ ରାସ୍ତାରେ ପଡ଼ିଥିଲେ ଏବଂ ତାକୁ ରେସ୍କ୍ୟୁ କରାଇକି ତାଙ୍କୁ ମଧ୍ୟ ଗୋଶାଳା ଛଡ଼ା ହେଲା। ଜଣେ ଯିଏ ଡ୍ରାଇଭର ଚଲାଉଥିଲା, ସିଏ ଆରେଷ୍ଟ ହେଇଛି, ଆଜି ଫରୱାର୍ଡ଼ ହେବ।
ଦେଖନ୍ତୁ, ଗତକାଲି ମଧ୍ୟ ବିଧର୍ମୀମାନେ ଅଟୋ ସାହାଯ୍ୟରେ ଦୁଇଟି ନନ୍ଦୀ ମହାରାଜଙ୍କୁ ନେଇକି ଯାଉଥିଲେ, ଯେଉଁଟାକି ଆମେ ତାଙ୍କୁ ଆଣିକି ପୋଲିସର ଜିମା ଦେଇଥିଲୁ। ଏବଂ ରାତି ନ ପାହୁଣୁ ଆଜି ଭୋରୁ କିଛି ଦୁର୍ବୃତ୍ତ ବିଧର୍ମୀମାନେ ମଧ୍ୟ ଆଜି ଷଣ୍ଢ ଚୋରା ଚାଲାଣ କରୁଥିଲେ, ଯେଉଁଟାକି ଭାରସାମ୍ୟ ହରାଇକିରି ସେ ମକୁନ୍ଦପୁରରେ ଗାଡ଼ିଟି ପଲଟି ଯାଇଥିଲା, ଯେଉଁଥିରେ କି ନନ୍ଦୀମାନେ ଉଦ୍ଧାର ହେଇଛନ୍ତି ଏବଂ ଜଣିଏ ଅଟକ ଅଛି। ଆଉ କିଛି ଜଣ ଯୁବକ ଯେଉଁମାନେ ସେଥିରେ ଥିଲେ, ଯେଉଁମାନେ ସେଥିରେ ସମ୍ପୃକ୍ତ ଥିଲେ, ସେମାନେ ବର୍ତ୍ତମାନ ଫେରାର ଅଛନ୍ତି। ତ ଏଇ ଘଟଣା ପିପିଲିରେ ବାରମ୍ବାର ଚାଲିଲାଣି। ମାନେ ରିସେଣ୍ଟ ୟା ଭିତରେ ବହୁତ କେସ୍ ଗୁଡ଼ାଏ ଥାନାର ଦ୍ୱାରସ୍ଥ ଆମେ ହେଲାଣୁ, କିନ୍ତୁ ଏ ଯେଉଁ କାର୍ଯ୍ୟକଳାପ ହେଉଛି ବନ୍ଦ ନେବାର ଜମା ନାଁ ଧରୁନି।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।